ଜଳୁଛି ପଶ୍ଚିମ ଓଡ଼ିଶା। ଟିଟଲାଗଡ଼ ପାଲଟିଛି ତତଲାଗଡ଼। ଜିଲ୍ଲାରେ ଖରା ସାଙ୍ଗକୁ ଜଳକଷ୍ଟ ସମସ୍ୟାକୁ ଦ୍ୱିଗୁଣା କରିଛି। ବିଭିନ୍ନ ଗାଁରେ କୂଅ ପୋଖରୀ ଶୁଖିଗଲାଣି। ଏହା ସହିତ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଅତିଷ୍ଠ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଢ଼ିଛି ଖରାର ପ୍ରକୋପ, ଅସହ୍ୟ ଯନ୍ତ୍ରଣା, ଆଉ ୟା ଭିତରେ କଲବଲ କରୁଛି ଏ ତାତି। ସିଧାସଳଖ ଆଲୋଚନା କରିବା ବଲାଙ୍ଗୀରରେ କ'ଣ ସ୍ଥିତି ରହିଛି ଏବଂ ଏଇ ଯେଉଁ ଅଂଶୁଘାତର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ବ୍ୟବସ୍ଥା କରିଛି। ସିଧାସଳଖ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖୁଛୁ ଖରାର ପ୍ରକୋପ ବଢ଼ୁଛି, କେମିତି ଦେଖୁଛନ୍ତି ଚଳିତ ବର୍ଷ ଏ ଖରାର ପ୍ରକୋପ ବଲାଙ୍ଗୀରରେ?
ଆଜ୍ଞା, ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ବଲାଙ୍ଗୀରର ଖରାର ମାନେ ତାପମାତ୍ରା କେନ୍ତା ଆଉ ଲୋକମାନେ କେନ୍ତା ଭୋଗୁଥିଲେ। ତା ମାନେ ଆଗୁ ଯାହା ହେଇଥିଲା, ଏବେ ବି ଯେତେ ଯେତେ ଖରା ହେଉଛି କହିବାର୍ ଲାଗି ନାହିଁ। ମାନେ ଆସନ୍ତା ବର୍ଷ ଯେତେ ଖରା, ତାଠୁ ଏଥର ଡବଲ ଖରା ଭଳିଆ ଜଣାପଡ଼ୁଛେ। ଆଉ ବହୁତ ଜଲ୍ଦି ଛୋଟ ଛୁଆଙ୍କର ପାଠ ପଢ଼ାପଢ଼ି ତାଙ୍କର ବନ୍ଦ କରାଯାଇଛେ। ଆଉ 11ଟା ପର୍ଯ୍ୟନ୍ତ କିଏ ଘରୁ ବାହାରନ୍ତିନି ବୋଲି ସରକାର ସଚେତନା ଦେଇଛନ୍ ଯେ ଘରୁ କିଏ 11ଟା ପର୍ଯ୍ୟନ୍ତ କିଏ ବାହାରନ୍ତୁ ନାହିଁ ବୋଲିକି। ଆଉ ଯଦି ବା ବାହାରୁଛନ୍ତି, ଛତା ଜୋତା ନେଇକିରି ପିନ୍ଧିକି ଛତା ନେଇକି ବାହାରନ୍ତୁ, ମୁଣ୍ଡ ଓଦା କନା ଦେଇକିରି ବାହାରନ୍ତୁ, ହାତରେ ପାଣି ଧରିକି ବାହାରନ୍ତୁ। ଏଇଗୁଡ଼ା ସବୁ ଆମେ ବି ଚାହୁଁଛେ ସଚେତନ କରିବା ପାଇଁ।
ସବୁ ବର୍ଷ ଭଳିଆ ଏଥର ତ ଖରା ଅଧିକା ହିଁ ଅଛେ। ତ ପ୍ରଶାସନକେ ସେଟା ରିକ୍ୱେଷ୍ଟ କରା ବି ଯାଉଛେ କି ବିଦ୍ୟୁତ କାଟଟା ଆଉ ଜଳର ସୁବିଧାଟା କରାଯାଉ ପବ୍ଲିକ ଲାଗି ବୋଲିକିରି। ବାକି ଯେନ୍ ହିସାବରେ ବିଦ୍ୟୁତ କାଟ ହଉଛେ, ମାନେ ନାଇଁ ନଥିବା ଅସୁବିଧାଟା ଆମେ ସମସ୍ତେ ସମ୍ମୁଖୀନ ହଉଛୁ। ସେଥିର୍ଲାଗି ଅଧା ରାତି ବି ଲାଇନ୍ ପଲଉଛେ, ଅଧା ରାତି ବି ପାଣିର ଅସୁବିଧା ହଉଛେ, ସେମିତି ବହୁତ ପ୍ରକାର ଅସୁବିଧା ଚାଲିଛି। ମାନେ ଛୋଟିଆ ବାର୍ତ୍ତାଟେ ଦେବାକେ ଚାହିଁବି ଯେ ଘରେ ମ୍ୟାକ୍ସିମମ୍ ଯଦି ସମୟ ବିତେଇ ହଉଛେ, ତ ସେଇ ହିସାବରେ ଭଲ ଭାବରେ ଘରେ ରହୁନ୍, ଆର୍ ଯଦି ବି ବାହାରକେ ବାହାରୁଛନ୍, ଛତା ପାଣି ସାଙ୍ଗରେ ନେଇକିରି ବାହାରୁ।
ନିହାତି ଜିଲ୍ଲା ପ୍ରଶାସନ କୌଣସି ନିମ୍ନ ଜାଗାକୁ ସେ ଜଳଛତ୍ର ଖୋଲିଛନ୍। ଯେହେତୁ ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପ୍ରତିବର୍ଷ ଖରା ଦିନରେ, ଯେହେତୁ ଏ ବର୍ଷ ଅସହାୟ ଖରା ହେଇଛେ, ବିଶ୍ୱର ସବୁଠାରୁ ବଲାଙ୍ଗୀର 4 ନମ୍ବର ହିଟ୍ ଲିଷ୍ଟରେ ଅଛେ, ଯେନ୍ଥିର୍ଲାଗି ଆଜି ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଲୋକଙ୍କୁ ସଚେତନ ବି କରୁଛୁ। ଆଉ ଆମେ ବଲାଙ୍ଗୀର କଲେକ୍ଟର ଅଫିସ ସାମ୍ନାରେ ଆମର ଦହି ପାଣି, ଆମେ ଚଲା ପାଣି ଦେଇକିରି ଲୋକଙ୍କୁ ତାଙ୍କର ତୃଷ୍ଣା ମେଣ୍ଟଉଛୁ। ପାଣି ପିଅ, ତାଙ୍କୁ ପାଣି ଦେଉଛୁ ପିଇବା ଲାଗି, ସାଧା ପାଣି ଦେଉଛୁ, ଆମର ଦହି ପାଣି ବନା ହେଇଛି, ଦହି ପାଣି ଦେଉଛୁ। ନିହାତି ବଲାଙ୍ଗୀରର ତାତି ବହୁତ ଅସହ୍ୟ ହେଇଯାଇଛେ। ଆଜି ଏନେ ନାଇଁ, ସେ ଗ୍ରାମାଞ୍ଚଳରେ ବି ଆପଣ ଦେଖୁନ୍, ସଜାବାନାରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ କାଟୁଛନ୍। ତ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ଆଉ ବି ଯଦି ଅଧିକା ହେଉଛି ଜଳଛତ୍ର କେନେ ଖୋଲୁନ୍। ଆଉ ଦୁଇଟା ତିନିଟା ଖୋଲି ଦେଇକରି ଜଳଛତ୍ରକେ ଆମେ ଖୋଲିଛୁ ବୋଲିକିରି ପ୍ରସନ୍ନ କଲେ ନାଇଁ ହୁଏ। ତ ନିହାତି ଜଳଛତ୍ର ଖୋଲୁନ୍, ଲୋକଙ୍କ ସେବା ଦଉନ୍, ପାଣି ଦଉନ୍, ସଫିସିଏଣ୍ଟ ପାଣି ଦଉନ୍ ବଲାଙ୍ଗୀର ଜିଲ୍ଲାରେ। ଆଉ ଏଇଟା ଆମର ଦାବି ରହବା।
ନିଶ୍ଚିତ ଭାବରେ ଖରାର ପ୍ରକୋପ ବଢ଼ୁଛି, ଧୁ ଧୁ ଖରା ଏବଂ ୟା ଭିତରେ ବଲାଙ୍ଗୀରରେ ଜଳକଷ୍ଟ ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି କଲବଲ କରୁଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।